ଆଜି ଆମେ ମଙ୍ଗଳ ଗ୍ରହରେ ପାଦ ଦେଇ ସାରିଲେଣି। ବିଜ୍ଞାନ ମଧ୍ୟ ବହୁତ ଆଧୁନିକ ହୋଇଗଲାଣି। ହେଲେ ଏବେ ମଧ୍ୟ ଲୋକଙ୍କ ମନରେ କିଛି ଅନ୍ଧବିଶ୍ୱାସ ରହିଯାଇଛି। ଆଜି ବି ଗାଁ ଗାଁରେ ଲୋକମାନେ ଡାହାଣୀ, ଚିରୁଗୁଣି କହି ଲୋକମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ନମସ୍କାର, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଗପର ଦୁନିଆର ଆଉ ଏକ ଅଧ୍ୟାୟକୁ। ଆସନ୍ତୁ ଆଜି ଜାଣିବା ସେମିତି କିଛି ଅନ୍ଧବିଶ୍ୱାସର କଥାକୁ। ଅନେକ ବର୍ଷ ତଳର କଥା। ସେ ସମୟରେ ଅତି କମ୍ ବୟସରୁ ଝିଅମାନଙ୍କୁ ବାହାଘର କରେଇ ଦେଉଥିଲେ। ରାଧା ମାଧବପୁର ଗାଁର ହରି ମହାପାତ୍ରଙ୍କ ଝିଅ ଉର୍ବଶୀ। ଉର୍ବଶୀ ଦେଖିବାକୁ ଯେମିତି ସୁନ୍ଦର, ତାର କାମ ମଧ୍ୟ ସେତିକି ସ୍ୱଚ୍ଛଳ। ବିଚାରୀ ଝିଅଟା ପିଲାଦିନରୁ ମାର ସ୍ନେହ କ'ଣ ସେ ଜାଣିନି। ତା ମା ତାକୁ ପିଲାଦିନରୁ ଛାଡ଼ି ଆରପାରିକି ଚାଲିଯାଇଛି। ସେପଟେ ହରି ତା ଝିଅ ପାଇଁ ଯୋଗ୍ୟ ବର ଖୋଜିବା ପାଇଁ ଲାଗିଲେ। ଯାହା ହଉ, ତାଙ୍କ ଗାଁଠୁ ଦୁଇଟା ଗାଁ ପାର କଲେ ପୁଅ ଘର। ପ୍ରସ୍ତାବ ପଡ଼ିଲା। ଝିଅକୁ ସେମାନେ ଦେଖି ପସନ୍ଦ ବି ମଧ୍ୟ କଲେ। ଏଥର ଖାଲି ତିଥି ବାର ଯାହା ଲୋଡ଼ା। ପଣ୍ଡିତଙ୍କୁ ଡକାଗଲା। ପଣ୍ଡିତ ତିଥି ବାର ନକ୍ଷତ୍ର ଦେଖି ତାରିଖ କହିଲେ। ହରିବାବୁ ବଡ଼ ଧୁମଧାମରେ ଝିଅର ବାହାଘର ବ୍ୟବସ୍ଥା କରିଥାନ୍ତି, କାରଣ ଗୋଟେ ଝିଅକୁ ସମ୍ପତ୍ତିର ଅଭାବ ନାହିଁ। ତେଣୁ ଭଲ ଯାନି ଯୌତୁକ ଦେଇ ବଡ଼ ଆଡ଼ମ୍ବରେ ଝିଅକୁ ବାହା ଦେଇ ଶାଶୁଘର ବିଦା କଲେ। ସେପଟେ ବୋହୂ ଅପେକ୍ଷାରେ ଶାଶୁଘର ଲୋକ ଉର୍ବଶୀର ସବାରରେ ପହଞ୍ଚିବା କ୍ଷଣି ପୁଅ ବୋହୂଙ୍କୁ ବନ୍ଦାପନା କରି ଘରର ପାଛୋଟି ନେଲେ। ନୂଆ ବୋହୂ ଦେଖିବାକୁ ଗ୍ରାମର ଲୋକମାନେ ଭିଡ଼ ଜମେଇଥାନ୍ତି। ଉର୍ବଶୀ ବି ଦେଖିବାକୁ ବହୁତ ସୁନ୍ଦର, ଭିଡ଼ କାହିଁକି ବା ନହେବ। ଭୋଜି ଭାତ ହେଲା, ଯିଏ ଯୁଆଡ଼େ ବନ୍ଧୁବାନ୍ଧବ ତାଙ୍କ ଘରକୁ ଫେରିଗଲେ। ଏଥର ଉର୍ବଶୀର ଶାଶୁ ଆସି କହିଲେ, ମାରେ, ଏ ତୋର ନିଜ ଘର। ମୁଁ ଜାଣେ ପିଲାଦିନରୁ ମାର ସ୍ନେହ କ'ଣ ତୁ ଜାଣିନୁ। ଆଜିଠୁ ମୁଁ ତୋର ମା। ଏତିକି ଶୁଣି ଉର୍ବଶୀ ତା ଶାଶୁକୁ ଧରି କାନ୍ଦିବାକୁ ଲାଗିଲା। ଆଉ ଧୀରେ ଧୀରେ ପୁରା ପରିବାର ତାକୁ ଭଲ ପାଇଲେ। ଗାଁରେ ବି ଭଲ ବୋହୂଟେ ବୋଲି ପ୍ରଚାର ହେଲା। କିନ୍ତୁ ଏକଥା ଉର୍ବଶୀର ଖୁଡ଼ି ଶାଶୁଙ୍କ ଦେହରେ ଯାଉନଥିଲା। ତାଙ୍କ ଖୁଡ଼ି ଶାଶୁ ଅନେକ ଚେଷ୍ଟା କଲେ ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା ଲଗେଇବା ପାଇଁ, ଘର ଭାଙ୍ଗିବା ପାଇଁ, କିନ୍ତୁ କିଛି ଲାଭ ହେଲା ନାହିଁ। ଏହା ଭିତରେ ଉର୍ବଶୀ ଗର୍ଭବତୀ ହେଲା। ବଡ଼ ସୁକୁମାରରେ ଉର୍ବଶୀକୁ ତା ଶାଶୁଘର ଲୋକ ରଖିଲେ। ଏମିତି ସମୟ ଗଡ଼ି ଚାଲିଲା। ଉର୍ବଶୀର ପୁଅଟିଏ ମଧ୍ୟ ହେଲା, ଭାରି ଗୁଲୁଗୁଲିଆ, ଦେଖିବାକୁ କ୍ଷୀର ପରି ଧଳା। ଘରେ ସମସ୍ତେ ଖୁସି ଥାଆନ୍ତି। କିଛି ମାସ ବିତିଗଲା। ଉର୍ବଶୀର ପୁଅ କ୍ଷୀରିଖିଆ ହେବା ପାଇଁ ବଡ଼ ଜାକଜମକରେ ଆୟୋଜନ ମଧ୍ୟ ହେଲା। 6 ମାସର ପିଲା ହିସାବରେ ଉର୍ବଶୀର ପୁଅ ଦେଖିବାକୁ ମଧ୍ୟ ସେମିତି ଡଉଲ ଡାଉଲ ହୋଇଥାଏ। ସେଦିନ ଉର୍ବଶୀ କାମରେ ବ୍ୟସ୍ତ ଥାଏ। ଆଉ ପୂଜା ସରିଲା ପରେ ସମସ୍ତେ ଛୁଆକୁ କ୍ଷୀରି ଖୁଆଇଲେ। ତାପରେ ଉର୍ବଶୀର ଶାଶୁ କହିଲେ, ମାରେ, ନେ ପୁଅକୁ ଶୁଆଇ ଦେ, ତାପରେ ଆମେ ସବୁ ମିଶିକି ଖାଇବା। ଉର୍ବଶୀ ତା ପୁଅକୁ ଶୁଆଇ ଦେଇ ଆସି ସମସ୍ତେ ମିଶି ଖାଇ ବସିଥାନ୍ତି, କେବଳ ତା ଖୁଡ଼ି ଶାଶୁକୁ ଛାଡ଼ିକି। ଖାଇବା ପିଇବା ସରିଲା। ଉର୍ବଶୀ ଯେତେବେଳେ ତା ପୁଅ ପାଖକୁ ଯାଏ, ତା ପୁଅ ଜୋରରେ ଚିତ୍କାର କରିବାକୁ ଲାଗିଲା। ସମସ୍ତେ ଦୌଡ଼ି ଆସି ଦେଖନ୍ତି ତ ତା ପୁଅର ନାକରୁ ପାଟିରୁ ରକ୍ତ ବାହାରୁଛି, ଆଉ ଦେହରେ ଜୀବନ ବି ନାହିଁ। ଘର କାନ୍ଦ ବୋବାଳିରେ ଫାଟି ପଡ଼ିଲା। ଉର୍ବଶୀ ବିଚାରୀ ତ ପାଗଳ ଭଳି ହେଉଥାଏ, ମଝିରେ ମଝିରେ କାନ୍ଦି ବେହୋସ ମଧ୍ୟ ହେଇଯାଉଥାଏ। ଛୁଆକୁ ହରେଇ ଉର୍ବଶୀ ଦିନକୁ ଦିନ ନ ଖାଇ ନ ପିଇ ଦୁର୍ବଳ ହୋଇପଡ଼ିଲା। ଆଉ ଧୀରେ ଧୀରେ ଘର ଲୋକ ମଧ୍ୟ ସେ ଆଗ ଭଳି ଭଲ ପାଇଲେ ନାହିଁ। ପୁରା ପରିବାର ଏବଂ ଗାଁର ଲୋକମାନେ ଉର୍ବଶୀକି ଦୋଷ ଦେଲେ। ବିଚାରୀ ସମସ୍ତଙ୍କ କଥାକୁ ପଥର ପରି ଶୁଣୁଥାଏ। କ'ଣ ବା କରିବ, ତାର ସ୍ୱାମୀ ବି ଏମାନଙ୍କ ସାଙ୍ଗରେ ଏକମତ। ଏମିତି କ'ଣ ହେଲା, ଧୀରେ ଧୀରେ ଗାଁରେ ଛୁଆମାନେ ଆଉ ବଡ଼ ଲୋକମାନେ ସମସ୍ତେ ଝାଡ଼ା ଓ ବାନ୍ତିରେ ମରିବାକୁ ଲାଗିଲେ। ଆଉ ସେତେବେଳେ ଲୋକମାନେ ଟିକେ ଦେହ ଖରାପ ହେଲେ ଭୂତ ଡାହାଣୀ ଏମାନଙ୍କ ନଜର ପଡୁଛି ବୋଲି କୁହନ୍ତି। ଉର୍ବଶୀର ଖୁଡ଼ି ଶାଶୁ ଏମିତି ଏକ ମୌକାକୁ ଖୋଜୁଥିଲା। ଉର୍ବଶୀର ଖୁଡ଼ି ଶାଶୁ ଧୀରେ ଧୀରେ ଗାଁର ଲୋକଙ୍କ ମୁଣ୍ଡରେ ପୂରେଇଲା କି ଉର୍ବଶୀ ଏକ ଡାହାଣୀ। ଲୋକମାନେ ବି ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲେ, କାରଣ ଉର୍ବଶୀ ନିଜ ପିଲା ବି ମରିଯାଇଥିଲା। ଗାଁରେ ଧୀରେ ଧୀରେ ପ୍ରଚାର ବି ଏଇଆ ହେଲା କି ଉର୍ବଶୀ ରାତି ଅଧରେ ଘର ଘର ବୁଲି ଲୋକଙ୍କ ରକ୍ତ ଶୋଷୁଛି, ସେଥିପାଇଁ ଲୋକଠୁ ଛୁଆ ସବୁ ମରୁଛନ୍ତି। ଏହି କଥା ଉର୍ବଶୀର ଶାଶୁ କାନରେ ବାଜିଥିଲେ ବି ସେ ନୀରବ ଥାନ୍ତି।
କିନ୍ତୁ ଦିନେ ଉର୍ବଶୀର ଦିଅର, ଯିଏକି ସ୍କୁଲରେ ପାଠ ପଢୁଥିଲା, ତାର ବି ଝାଡ଼ା ବାନ୍ତି ହେଲା ଆଉ ସେ ବି ମରିଗଲା। ଘରେ କାନ୍ଦ ବୋବାଳି ପଡ଼ିଥାଏ। ସେହି ମୌକା ଦେଖି ଉର୍ବଶୀର ଖୁଡ଼ି ଶାଶୁ ଆସି ଉର୍ବଶୀର ଶାଶୁକୁ କହିଲେ, ତୁମ ବୋଉଟା ଡାହାଣୀ। ରାତିରେ ଗାଁ ଦାଣ୍ଡରେ ବୁଲି ବୁଲି ଯିଏ ତା ହାବୁଡ଼ରେ ପଡ଼େ, ଉର୍ବଶୀ ତା ରକ୍ତ ଶୋଷେ। ସେ ହିଁ ତମ ପୁଅକୁ ମାରିଛି। ଏଥର କିନ୍ତୁ ଉର୍ବଶୀର ଶାଶୁ ଏକଥାକୁ ବିଶ୍ୱାସ କରି ଗାଁ ଲୋକଙ୍କ ସହ ମିଶି ଉର୍ବଶୀଙ୍କୁ ମାଡ଼ ମାରିଲେ। ଗଛରେ ବାନ୍ଧି ଦରମରା ହେବା ଯାଏଁ ସମସ୍ତେ ମାରୁଥାନ୍ତି। ବିଚାରୀ କେତେ କାକୁତି ମିନତି ହେଉଥାଏ, ହେଲେ କେହି ବି ଟିକେ ଦୟା ଦେଖାଉନଥାନ୍ତି। ଗାଁ ଲୋକ, ଉର୍ବଶୀର ଶାଶୁଘର ଲୋକ କହିଲେ, ଆକୁ ଜିଅନ୍ତା ଜାଳିଦେବା, ଗାଁରୁ ଗୋଟେ ଡାହାଣୀ ଯିବ। ସମସ୍ତେ ଏମିତି କଥା ହୋଇ ଯିଏ ଯାହା ଘରକୁ ଗଲେ। ଆଉ ଉର୍ବଶୀ ସେମିତି ବନ୍ଧା ମଧ୍ୟ ହୋଇଥାଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ଉର୍ବଶୀ ସେମାନଙ୍କ କଥା ଶୁଣିଥାଏ। ବହୁତ ଚେଷ୍ଟା କରି ଉର୍ବଶୀ ବନ୍ଧା ହୋଇଥିବା ସେ ଦଉଡ଼ିକୁ ଫିଟେଇ ସେଠୁ ଖସି ନିଜ ବାପାଙ୍କ ଘରୁ ଆସି ପହଞ୍ଚିଲା। ଆଉ ଝିଅର ଏ ଅବସ୍ଥା ଦେଖି ହରିବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ବୈଦ୍ୟ ଡାକି ଉର୍ବଶୀର ଚିକିତ୍ସା କଲେ। ଉର୍ବଶୀ ସୁସ୍ଥ ହେବା ପରେ ଉର୍ବଶୀ ଠାରୁ ସବୁ ଶୁଣି ଏଥର ବିଚାର କଲେ ଯେ ତାଙ୍କ ଝିଅକୁ ସେ ନିଜ ପାଖରେ ରଖିବେ। ସେପଟେ ଉର୍ବଶୀର ବାପା ଦୁଇ ଜଣ ବୈଦ୍ୟଙ୍କୁ ଉର୍ବଶୀର ଶାଶୁଘର ଗାଁକୁ ପଠାଇଲେ। ଆଉ ବୈଦ୍ୟଙ୍କ ପଥି ଖାଇ ସମସ୍ତେ ସୁସ୍ଥ ବି ହେଲେ ଆଉ ଅନୁତାପ ମଧ୍ୟ କଲେ ଯେ ସେମାନେ କେତେ ବଡ଼ ଭୁଲ କରିଛନ୍ତି ଅନ୍ଧବିଶ୍ୱାସର ଶିକାର ହୋଇ। କିଛି ଦିନ ପରେ ଉର୍ବଶୀର ଶାଶୁଘର ଗାଁର କିଛି ମୁଖିଆ ଲୋକମାନେ ଓ ଉର୍ବଶୀର ଶାଶୁଘର ଲୋକମାନେ ଆସି ନିଜର ଭୁଲ ମାଗିଲେ। ଉର୍ବଶୀଙ୍କୁ ଫେରିଯିବାକୁ ମଧ୍ୟ ନେଉରା ହେଲେ। କିନ୍ତୁ ସେଦିନର ସେ ଭୟଙ୍କର ପରିସ୍ଥିତି ଆଉ ଉର୍ବଶୀର କଷ୍ଟ ତାର ମନେ ପଡ଼ିଯାଉଥାଏ। ଉର୍ବଶୀ ସମସ୍ତଙ୍କୁ ସମ୍ମାନ ସହ ମନା କଲା ଯେ ସେ ଆଉ ଯିବ ନାହିଁ ବୋଲି। ଉର୍ବଶୀ ଧୀରେ ଧୀରେ ଅନାଥ ପିଲାଙ୍କୁ ଘରେ ଆଣି ପାଳିଲା ଆଉ ସେମାନଙ୍କ ଦାୟିତ୍ୱ ମଧ୍ୟ ନେଲା। ଦେଖୁ ଦେଖୁ କେତେବେଳେ ଉର୍ବଶୀ ସମସ୍ତଙ୍କର ମା ହୋଇସାରିଥିଲା, ସେ ମଧ୍ୟ ଜାଣିନଥିଲା। ଉର୍ବଶୀ ନିଜର ଧନ ସମ୍ପତ୍ତିର ଆୟ କେବଳ ସେଇ ଅନାଥ ପିଲାଙ୍କ ପାଠପଢ଼ାରେ ଲଗାଉଥିଲା। ଧୀରେ ଧୀରେ ଉର୍ବଶୀ ବୁଢ଼ୀ ହେବାକୁ ଲାଗିଲା। କିନ୍ତୁ ଅନାଥ ପିଲାମାନେ କାହିଁ କେତେ ବଡ଼ ବଡ଼ ପଦବୀରେ ଥାଆନ୍ତି ଆଉ ସମସ୍ତେ ମିଳିମିଶି ଉର୍ବଶୀର ସେବା କରୁଥାନ୍ତି। କିନ୍ତୁ ଉର୍ବଶୀ ଆଜି ବି ସେଇ କାଳରାତ୍ରିକୁ ଭୁଲି ନଥିଲା, କେମିତି ତା ପୁଅକୁ ମାରି ଦିଆଯାଇଥିଲା ଓ ତାକୁ ଡାହାଣୀ ସଜାଇ ମାରିବାକୁ ଉଦ୍ୟମ କରାଯାଉଥିଲା, କେମିତି ସେ ଅନ୍ଧବିଶ୍ୱାସର ଶିକାର ହେବାକୁ ପଡ଼ିଥିଲା ଲୋକମାନଙ୍କର। ଉର୍ବଶୀ ସିନା ବଞ୍ଚିଗଲା, ହେଲେ ସେ ସମୟରେ ଭଲ ମଣିଷକୁ ଡାହାଣୀ କରି ଅନ୍ଧବିଶ୍ୱାସର ଶିକାର ହୋଇ କେତେ ଯେ ନିରୀହ ନାରୀମାନଙ୍କ ଜୀବନ ଯାଇଥିବ। ଶେଷରେ ଏତିକି କହିବି, ଶୁଣା କଥା ଭାରି ଭୟଙ୍କର। କେମିତି ଗୋଟେ ସୁନ୍ଦର ଝିଅର ଜୀବନକୁ ଛାରଖାର କରିଦେଲା।